ହ୍ୟାଲୋ ଫ୍ରେଣ୍ଡସ୍, ତ ଚଳିତ ନୂଆ ବର୍ଷ 2021ରେ କିଛିଟା ନୂଆ ଆଶା ଆଉ ଉଦ୍ଦୀପନାର ସହିତ ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 1 ଜାନୁଆରୀ, ଯେଉଁଟାକି ଆମର 2021। ତ ନୂଆ ବର୍ଷ ବର୍ତ୍ତମାନ ଆମର ହେଇଯାଇଛି। ତ ନୂଆ ବର୍ଷରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେ ଆମେ ଯେମିତି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମେ ପିଟୁନିଆ ପ୍ଲାଣ୍ଟକୁ କେମିତି ଯେଉଁ ପ୍ଲାଷ୍ଟିକ୍ ପଟ୍ରେ ଲଗେଇବା, ମାନେ ପ୍ଲାଷ୍ଟିକ୍ ବଟଲରେ ରିୟୁଜ୍ କରିକି ତାକୁ ଆମେ କେମିତି ଲଗେଇବା, ତ ସେଇ ବିଷୟରେ ଆଜିର ଭିଡ଼ିଓ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ଲାଷ୍ଟିକ୍ ବୋଟଲରେ ପ୍ଲାଣ୍ଟ ଲଗେଇବା କିଛି କଷ୍ଟ କାମ ହୋଇନଥାଏ, ବହୁତ ଇଜି ହେଇଥାଏ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆମେ କେମିତି ପ୍ଲାଷ୍ଟିକ୍ ପଟ୍ରେ ପ୍ଲାଣ୍ଟକୁ ଆମର ଲଗେଇବା। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ବହୁତ ସାରା ପ୍ଲାଷ୍ଟିକ୍ ବଟଲ୍ ନେଇଛି। ତ ଏ ବଟଲ୍କୁ ମୁଁ ଫାଷ୍ଟ କଲର୍ କରିଦେଇଥିଲି। ତ କଲର୍ କଲେ ଆମର ଗୋଟେ ଭଲ ସୁନ୍ଦର ଲାଗିଥାଏ ଆମ ଗାର୍ଡ଼େନରେ। ତ କଲର୍ କରିସାରିବା ପରେ ଆପଣ ଦେଖିବେ ଏଇଭଳି ଭାବରେ ଗୋଟେ କଟ୍ କରନ୍ତୁ ଆପଣ ପଟ୍ ଉପରେ, ଯେମିତିକି ଆପଣ ଏଥିରେ ପ୍ଲାଣ୍ଟଟିକୁ ଲଗେଇ ପାରିବେ। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ସବୁ ପଟ୍ରେ ମୁଁ ଏଇଭଳି ଆପଣ ଯେକୌଣସି ବି ଗୋଟେ ଛୁରୀ ନେଇକି ଆପଣ ଏଥିରେ କାଟିପାରିବେ। ତ ଯେଉଁ ନଟରାଜ ଛୁରୀ ମାର୍କେଟରେ ମିଳେ, ମାନେ ବୁକ୍ ଷ୍ଟୋର୍ ମାନଙ୍କରେ ମିଳିଯିବ ଆପଣମାନଙ୍କୁ, ତ ତାକୁ ଆପଣ ୟୁଜ୍ କଲେ ବହୁତ ସାର୍ପ କଟ୍ ହେଇଥାଏ ଏବଂ ବହୁତ ସୁନ୍ଦର ଲାଗିଥାଏ। ତ ଦେଖିପାରୁଥିବେ ସବୁ ପଟ୍ରେ ମୁଁ ଏଇଭଳି ଭାବରେ କଟ୍ କରିଦେଇଛି। ତ ଏଇଭଳି ଭାବରେ ଆପଣ ନର୍ମାଲି ଯେଉଁ ପ୍ଲାଷ୍ଟିକ୍ ବଟଲ୍ ଅଛି ଆକୁ ଆପଣ ରିୟୁଜ୍ କରିପାରିବେ। ତ ଆପଣ ଏଇଥିରେ ଗୋଟେ କଟ୍ ତିଆରି କରନ୍ତୁ, ଏଇଭଳି ଭାବରେ କଟ୍ କରନ୍ତୁ ଯେଉଁଥିରେ କି ଆମେ ପ୍ଲାଣ୍ଟଟିକୁ ଲଗେଇ ପାରିବା। ତ ମୁଁ ଆଶା କରୁଛି ଆପଣମାନେ ଜାଣିପାରୁଥିବେ। ତ ଏଇଭଳି ଭାବରେ କଟ୍ କରିସାରିବା ପରେ ଆପଣମାନେ ଦେଖିବେ ଦୁଇ ସାଇଡ଼୍ରେ ଦୁଇଟା ହୋଲ୍ କରନ୍ତୁ, ଇକ୍ୱାଲ୍ ଗୋଟେ ଆଲାଇନମେଣ୍ଟରେ ଆପଣ ଦୁଇଟା ହୋଲ୍ କରନ୍ତୁ ଦୁଇ ସାଇଡ଼୍ରେ, ଯେଉଁଦ୍ୱାରା କି ଆପଣ ଏଟାକୁ ହ୍ୟାଙ୍ଗିଂ କରିପାରିବେ, ମାନେ ଟଙ୍ଗେଇ ପାରିବେ। ଏଥିରେ କିଛି ଆପଣ ସୂତା ଦେଇକି ଆପଣ ଆକୁ ଟଙ୍ଗେଇ ପାରିବେ। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ ମୋର ସବୁ ପଟ୍ରେ ମଧ୍ୟ ସେଇଭଳି ଭାବରେ ଦୁଇଟା ଲେଖେ ହୋଲ୍ ମୁଁ କରିଛି। ତ ଏଇଭଳି ଭାବରେ ଦୁଇଟା ହୋଲ୍ ରହିଛି। ତାପରେ ଆପଣ ଦେଖିପାରୁଥିବେ ତାର ତଳପଟେ ମଧ୍ୟ ମୁଁ ସେଇ ସାଇଜ୍ର ହୋଲ୍ ଏଥିରେ କରିଛି, ଯାହାଦ୍ୱାରା କି ଆମର ଏଥିରେ ୱାଟର ଡ୍ରେନେଜ୍ ହେଇପାରିବ। ଦେଖିପାରୁଥିବେ ଆପଣ ସବୁ ପଟର ତଳେ ଏଇଭଳି ଭାବରେ ହୋଲ୍ ରହିଛି, ଯେମିତିକି ଏଥିରେ ଡ୍ରେନେଜ୍ ସିଷ୍ଟମ୍ ଭଲ ହେଇପାରିବ। ତ ଆପଣ ଚାହିଁଲେ ଆକୁ ଘରେ ନିଜେ ହାତରେ ତିଆରି କରିପାରିବେ। ବହୁତ ଇଜି ପ୍ରୋସେସ୍ ଏବଂ ବହୁତ ସୁନ୍ଦର ଲାଗିଥାଏ। ଏଇଭଳି ଭାବରେ ଆପଣ ଯଦି ରିୟୁଜ୍ କରିକି ଆପଣ ଘରେ ଆପଣ ହ୍ୟାଙ୍ଗିଂ ପଟ୍ ତିଆରି କରୁଛନ୍ତି ତ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ବଟଲକୁ ଆପଣ ଏଇଭଳି ଭାବରେ କାଟିକି ତା'ର ଷ୍ଟ୍ରକ୍ଚର୍ ତିଆରି କରିଦିଅନ୍ତୁ। ତିଆରି କରିସାରିବା ପରେ ଆପଣ ଏଥିରେ କଲର୍ କରିପାରିବେ ଆହୁରି ତା'ର ସୌନ୍ଦର୍ଯ୍ୟତା ବଢ଼ାଇବା ପାଇଁ। ତ ସେଇଟା ମଧ୍ୟ ଆହୁରି ଭଲ ଲାଗିଥାଏ ଆମ ଗାର୍ଡ଼େନରେ। ଯଦି ଆପଣ କଲର୍ କରିକି ତାକୁ ବିଭିନ୍ନ ଡିଜାଇନ୍, ତାହେଲେ ଆପଣ ତାକୁ ଚାହିଁଲେ ଡିଜାଇନ୍ ମଧ୍ୟ କରିପାରିବେ ଏଥିରେ, ଏବଂ କଲର୍ ମଧ୍ୟ ଦେଇକି ଆକୁ ଆପଣ ଡେକୋରେଟ୍ କରିପାରିବେ। ତାପରେ ଆମର ନେକ୍ସଟ କାମ ରହିଛି ଯେ ଏଥିରେ ଆମେ ଆର ପଟିଂ ମିକ୍ସ ତିଆରି କରିବା, ମାନେ ଏଥିରେ କୋଉଭଳି ସଏଲ୍ ମିକ୍ସ ଦେବା ଏବଂ ତାକୁ ଆମେ କେମିତି ଲଗେଇବା। ତ ସଏଲ୍ ମିକ୍ସଚର୍ ଏଥିରେ ରହିବ ପୁରା ଲାଇଟ୍ ସଏଲ୍ ମିକ୍ସଚର୍, ମାନେ ଯେତେ ହାଲକା ସଏଲ୍ ମିକ୍ସଚର୍ ହେବ ଆପଣଙ୍କ ହ୍ୟାଙ୍ଗିଂ ପଟ୍ ପାଇଁ ସେତେ ଭଲ ହୋଇଥାଏ। ତ ଆପଣ ଯେତେ ଲୁଜ୍ ସଏଲ୍ ମିକ୍ସଚର୍ ତିଆରି କରିବେ ତ ଆପଣଙ୍କ ପଟ୍ଟି ସେତେ କମ୍ ୱେଟ୍ ହେବ ଏବଂ କମ୍ ୱେଟ୍ ହେଲେ ଏଇଟା ଭଲସେ ଟଙ୍ଗେଇ ହେଇକି ରହିବ। ତ ଚାଲନ୍ତୁ ଦେଖିବା ଏହାର ସଏଲ୍ ମିକ୍ସଚର୍ କ'ଣ ରହିଛି ଏବଂ ତାକୁ ଆମେ କେମିତି ତିଆରି କରୁଛେ। ତ ଫ୍ରେଣ୍ଡସ୍, ସଏଲ୍ ମିକ୍ସଚର୍ ପାଇଁ ମୁଁ ଏଠି ନେଇଛି ନର୍ମାଲ୍ ଗାର୍ଡ଼େନ୍ ସଏଲ୍। ଦେଖିପାରୁଥିବେ ଏଇଭଳି ଭାବରେ ମୁଁ ଏଠି ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ୟୁଜ୍ କରୁଛି। ତ ଗାର୍ଡ଼େନ୍ ସଏଲ୍ ଆମର ଏଠି ରହିଛି 30%। ତ ଆପଣ 30% ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ୟୁଜ୍ କରନ୍ତୁ ଏବଂ ସେଥିରେ କୋକୋପିଟ୍ ଆଡ଼୍ କରନ୍ତୁ 30%। ତ କୋକୋପିଟ୍ଟା ଆମର ସଏଲ୍ ମିକ୍ସଚର୍କୁ ହାଲକା କରିଥାଏ। ତ ଆପଣ ଏଥିରେ କୋକୋପିଟ୍ 30% ଏବଂ ଗାର୍ଡ଼େନ୍ ସଏଲ୍ 30% ଆଡ଼୍ କରିଦିଅନ୍ତୁ। ତାପରେ ନେକ୍ସଟ ଆମେ ଏଥିରେ ଆଡ଼୍ କରୁଛେ 10% ବାଲି, ନର୍ମାଲ୍ ବାଲି। ତାପରେ ଆମେ ଏଥିରେ 30% ଭର୍ମି କମ୍ପୋଷ୍ଟ ଆଡ଼୍ କରିବା। ତ ଇଏ ଥିଲା ଆମର ବେସିକ୍ ସଏଲ୍ ମିକ୍ସଚର୍। ତାକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ସଏଲ୍ ମିକ୍ସଚର୍ ତିଆରି ହେଇଛି। ତାପରେ ମୁଁ ବର୍ତ୍ତମାନ ଆମର ଯେଉଁ ପିଟୁନିଆ ପ୍ଲାଣ୍ଟ ଆମେ ଗ୍ରୋ କରିଥିଲେ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆମର ପ୍ଲାଣ୍ଟର ଗ୍ରୋଥ୍ କେମିତି ରହିଛି ଏବଂ ପ୍ଲାଣ୍ଟ କେମିତି ତା'ର ସାଇଜ୍ ନେଇଛି। ତ ଦେଖିପାରୁଥିବେ ଏଇଭଳି ଭାବରେ ଆମର ପିଟୁନିଆର ଓଭରଅଲ୍ ଗ୍ରୋଥ୍ ରହିଛି ଏବଂ ଏଥିରେ ଫୁଲ ଆସିବା ମଧ୍ୟ ଷ୍ଟାର୍ଟ ହେଲାଣି। ଏବଂ ମୁଁ ଯେଉଁ ଛୋଟ ଛୋଟ ପଟ୍ ଦୁଇଟା ଲଗେଇଥିଲି ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ ଏଥିରେ ମଧ୍ୟ ଛୋଟ ଛୋଟ ଫ୍ଲାୱରିଂ ଆସିବା ଦେଖିପାରୁଥିବେ।
ଏ ଫୁଲ ମଧ୍ୟ କାଲି ସୁଦ୍ଧା ଫୁଟିଯିବ। ତ ଏଥିରେ ମଧ୍ୟ ଫ୍ଲାୱାରିଂ ଆସିବା ଷ୍ଟାର୍ଟ ହେଲାଣି। ତ ବହୁତ ସୁନ୍ଦର ଏହାର ଗ୍ରୋଥ୍ ରହିଛି ଏବଂ ବହୁତ ଭଲ ଦେଖାଯାଉଛି ଆମର ପ୍ଲାଣ୍ଟ ଗୁଡ଼ିକ ଛୋଟ ଛୋଟ ପଟ୍ରେ। ତ ୟାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି, ଯଦି ଆପଣମାନେ ୟାର ଭିଡ଼ିଓ ଦେଖିନାହାନ୍ତି ତାହେଲେ ଉପରେ ମୁଁ I ବଟନରେ ଲିଙ୍କ୍ ଦେଇଦେଉଛି, ଆପଣ ଯାଇ ଦେଖିପାରିବେ। ତ କେତେ ସୁନ୍ଦର ଆମର ପଟ୍ରେ ଆମେ ଲଗେଇଥିଲେ ୟାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆକୁ ଆମେ ଆମର ଯେଉଁ ପ୍ଲାଷ୍ଟିକ୍ ବଟଲ୍ ନେଇଥିଲେ ଆମେ ୟାକୁ ବର୍ତ୍ତମାନ ସେଥିରେ ଲଗେଇବା। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ୟାକୁ ଆମେ କେମିତି ଆମର ପ୍ଲାଷ୍ଟିକ୍ ପଟ୍ ଗୁଡ଼ିକ ଲଗେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ପଟିଂ ମିକ୍ସକୁ ଏଭଳି ଭାବରେ ବଟଲ୍ ଭିତରେ ଫିଲ୍ କରିବା। ତ ୟାର ଡ୍ରେନେଜ୍ ହୋଲ୍କୁ ବନ୍ଦ କରିବାକୁ ଆପଣମାନଙ୍କୁ ଏତେ ଆବଶ୍ୟକ ପଡ଼ିବନି, କାହିଁକିନା ଆମର ଡ୍ରେନେଜ୍ ହୋଲ୍ ବହୁତ ଛୋଟ ଛୋଟ ସାଇଜ୍ରେ ରହିଛି। ତ ସେଥିପାଇଁ ଆପଣ ଡ୍ରେନେଜ୍ ହୋଲ୍କୁ ବେଶୀ ବନ୍ଦ କରିବା ଆବଶ୍ୟକତା ନାହିଁ। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ପଟ୍ରେ କେମିତି ପଟିଂ ମିକ୍ସ ଫିଲ୍ କରିଦେଇଛି। ତ ଏଇଭଳି ଭାବରେ ଆମର ସବୁ ପଟ୍ରେ ଆମେ ପଟିଂ ମିକ୍ସ ଫିଲ୍ କରିଦେବା। ତ ଫ୍ରେଣ୍ଡସ୍, ଆମର ପ୍ଲାଣ୍ଟ ଗୁଡ଼ିକୁ ଆମେ ଏଥିରୁ ଉପାଡ଼ିବା ପାଇଁ ଆପଣଙ୍କ ହାତରେ କେତେବେଳେ ଡାଇରେକ୍ଟ ଉପାଡ଼ନ୍ତୁ ନାହିଁ। ଏଇଭଳି ଭାବରେ ଗୋଟେ ଟୁଲ୍ ଯାହା ବି ହଉ ଆପଣଙ୍କ ପାଖେ ଅଛି, ଆପଣ ତାକୁ ସାର୍ପ ଟୁଲ୍ ୟୁଜ୍ କରିକି ଆପଣ ପ୍ଲାଣ୍ଟ ଗୁଡ଼ିକୁ ପୁରା ମୂଳରୁ ଆପଣ ପଟ୍ରୁ ବାହାର କରନ୍ତୁ। ଦେଖିପାରୁଥିବେ ମୁଁ ଏଠି ଆମର ପ୍ଲାଣ୍ଟ ଗୁଡ଼ିକୁ କାଢ଼ୁଛି ଉପାଡ଼ିକି। ଦେଖିପାରୁଥିବେ କେତେ ସୁନ୍ଦର ଗ୍ରୋଥ୍ ରହିଛି ଆମର ପ୍ଲାଣ୍ଟର। ତ ଏଥିରୁ ଆମେ ପର୍ ପଟ୍ ଆମେ ଗୋଟିଏ ଲେଖେ ପ୍ଲାଣ୍ଟ ଏଥିରେ ଆମେ ଲଗେଇବା, କାହିଁକିନା ପିଟୁନିଆ ବହୁତ ମାନେ ବୁସି ଆକାରରେ ଗ୍ରୋ କରିଥାଏ। ତ ସେଥିପାଇଁ ଆମେ ପର୍ ପଟ୍ ଆମେ ଗୋଟିଏ ପ୍ଲାଣ୍ଟ ଏଥିରେ ଲଗେଇବା। ତ ଏଇଭଳି ଭାବରେ ଆପଣ ସେଥିରେ ଗୋଟେ ହୋଲ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ଲାଣ୍ଟଟିକୁ ଲଗେଇକି ଚାରିପଟୁ ମାଟି ତା ମୂଳରେ ପ୍ରେସ୍ କରିଦିଅନ୍ତୁ। ତ ବହୁତ ଇଜି ପ୍ରୋସେସ୍। ଦେଖିପାରୁଥିବେ ଆମର ବର୍ତ୍ତମାନ ପଟ୍ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଏଇଭଳି ଭାବରେ ମୁଁ ଆମର ଯେତେ ପଟ୍ ଅଛି ସବୁ ପଟ୍ରେ ଗୋଟେ ଗୋଟେ ପ୍ଲାଣ୍ଟ ଲଗେଇକି ଆପଣଙ୍କୁ ତାପରେ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ପ୍ଲାଣ୍ଟ ଗୁଡ଼ିକ ଏଥିରେ ଲଗେଇ ଦେଇଛେ। ତାପରେ ନେକ୍ସଟ ପ୍ରୋସେସ୍ ରହୁଛି ଆକୁ ଆମେ ଯେଉଁ ହ୍ୟାଙ୍ଗିଂ କରିବା। ତ ହ୍ୟାଙ୍ଗିଂ କରିବା ପାଇଁ ଏଥିରେ ଯେଉଁ ହୋଲ୍ ରହିଛି ସେଥିରେ ଆମେ ଆର ତାରକୁ ଦେବା ଏବଂ ତାର ଗଳେଇକି ତାକୁ ଆମେ ତିଆରି କରିବା। ତ ସେଥିପାଇଁ ମୁଁ ଏଠି ନେଇଛି ଏଇଭଳି ଭାବରେ ଲୁହାର ତାର। ତ ଆପଣମାନଙ୍କୁ ହାର୍ଡ଼ୱେର୍ ଷ୍ଟୋରରେ ଏଭଳି ତାର ମିଳିଯିବ, ନହେଲେ ଆପଣ ଚାହିଁଲେ ପ୍ଲାଷ୍ଟିକ୍ ତାର ମଧ୍ୟ, ପ୍ଲାଷ୍ଟିକ୍ର ଯେଉଁ ଡୋର ଆସେ ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଇଭଳିଆ ତାର ୟୁଜ୍ କରୁଛି। ତ ଆକୁ ଆମେ କ'ଣ କରିବା, ଇକ୍ୱାଲ୍ ଇଏରେ କାଟିଦେବା ଦୁଇ ସାଇଡ଼୍ରୁ। ତ ଦେଖିପାରୁଥିବେ ଏଇଭଳି ଭାବରେ ଆମେ ତାରକୁ ଦୁଇ ସାଇଡ଼୍ରୁ ଇକ୍ୱାଲ୍ ଆମାଉଣ୍ଟରେ ଆମେ କାଟିଦେବା। ତ ଏଇଭଳି ଭାବରେ ମୁଁ ଗୋଟେ ତାର ନେଇଯାଇଛି ଏବଂ ତାକୁ ଆମେ ଆମ ପଟ୍ର ଗୋଟେ ସାଇଡ଼୍ରେ ଆମର ଗୋଟେ ଏଣ୍ଡକୁ ଦେବା। ଏଇଭଳି ଭାବରେ, ଏବଂ ଆଉ ଗୋଟେ ସାଇଡ଼୍ରେ ଆମେ ଆଉ ଗୋଟେ ଏଣ୍ଡକୁ ଦେଇକି ଆମେ ତାକୁ ଟାଇଟ୍ କରିଦେବା। ତ ଆପଣମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ହ୍ୟାଙ୍ଗିଂ ପଟ୍ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଆମର ହ୍ୟାଙ୍ଗିଂ ପଟ୍କୁ ତିଆରି କରିଦେଇଛି ଏଇଭଳି ଭାବରେ। ତ ମୋର ଯେତେ ବି ପଟ୍ ରହିଛି ମୁଁ ସବୁକୁ ଏଇଭଳି ଭାବରେ ତିଆରି କରୁଛି ଏବଂ ତାପରେ ଆପଣମାନଙ୍କୁ ଦେଖୁଛି ୟାକୁ ଆମେ କେମିତି ଟଙ୍ଗେଇବା ବା ଆମେ କେମିତି ହ୍ୟାଙ୍ଗ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ହ୍ୟାଙ୍ଗିଂ ପଟ୍ ରେଡ଼ି ହେଇଯାଇଛି ଏଇଭଳି ଭାବରେ ଦେଖିପାରୁଥିବେ। ତାକୁ ବର୍ତ୍ତମାନ ଆମେ ଆମ କାନ୍ଥରେ ଆପଣ ଯେଉଁଠି ଚାହିଁଲେ ଆକୁ ଆପଣ ଟଙ୍ଗେଇ ପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆକୁ ଆମେ କେମିତି ଆମ କାନ୍ଥମାନଙ୍କରେ ଟଙ୍ଗଉଛେ ଏବଂ ଆମର କେମିତି ଲୁକ୍ ଆସୁଛି।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସବୁ ପଟ୍ ଗୁଡ଼ିକ ଲଗେଇ ଦେଇଛି, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଆମର ଆଉ ଗୋଟେ କାମ ବାକି ରହିଥିଲା, ଆମେ ଏଥିରେ ପାଣି ଦେଇନଥିଲେ। ତ ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ରହୁଛି। Bye bye, thank you.